ନମସ୍କାର, ଏମବିସି ନ୍ୟୁଜ୍ ଆଟ୍ 11କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ପ୍ରଥମେ ହେଡଲାଇନ୍ସ। ଶ୍ରୀକ୍ଷେତ୍ରରେ ଆଜି ଆଡ଼ପ ମଣ୍ଡପ ବିଜେ ନୀତି। ସନ୍ଧ୍ୟା ଧୂପ ପରେ ଗୋଟି ପହଣ୍ଡିରେ ଜନ୍ମବେଦୀକୁ ବିଜେ କରିବେ ତିନି ଠାକୁର। ଗୁଣ୍ଡିଚା ମନ୍ଦିର ଚାରିପାଖରେ କର୍ଫ୍ୟୁ। ରାଜ୍ୟରେ ଆଜି ପୁଣି 282 କରୋନା ପଜିଟିଭ ଚିହ୍ନଟ। ସଙ୍ଗରୋଧ କେନ୍ଦ୍ରରୁ 256, ଲୋକାଲ 26, 5752ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। ଗଞ୍ଜାମ ଜିଲ୍ଲାରେ ଦ୍ରୁତ ଗତିରେ ବଢୁଛନ୍ତି ଆକ୍ରାନ୍ତ। ଆଉ ତିନୋଟି ଅଞ୍ଚଳ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। 10 ଦିନ ଯାଏଁ ଲୋକଙ୍କୁ ସରକାରୀ କାର୍ଯ୍ୟାଳୟ ମନା। ପୁଣି ବଢିଲା ତୈଳ ଦର। ଡିଜେଲ ଲିଟର ପିଛା 79 ଟଙ୍କା 88 ପଇସାକୁ ବୃଦ୍ଧି। ପେଟ୍ରୋଲ ଦର ଅପରିବର୍ତ୍ତିତ। ପେଟ୍ରୋଲ ଠାରୁ ଅଧିକ ହେଲା ଡିଜେଲ ଦର। ଏବଂ ଓମ୍ଫେଡ୍ ବଢ଼ାଇଛି ଦୁଗ୍ଧ ଚାଷୀଙ୍କ ଦୁର୍ଦ୍ଦଶା। କିଣୁନି କ୍ଷୀର, ଗୋଖାଦ୍ୟରେ ଦେଉନି ରିହାତି। ପରିଚାଳନା ନିର୍ଦ୍ଦେଶକ ଆର୍ ରଘୁପ୍ରସାଦଙ୍କ ମନମାନିରେ ଚାଷୀ ଘାଇଲା।